The Flash, the best part of the day.
ନମସ୍କାର, କ୍ଲାସକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ଯେତେ ମାଠୁଛି ମାଠେ, ସେଇ ଦରପୋଡା କାଠେ। ଗୋପାଳ ଚନ୍ଦ୍ର ଆଗରୁ ମଧ୍ୟ ଏହି ମେଡିକାଲ ବିଷୟରେ ସୂଚନା ମଗା ଦିଆଯାଇଥିଲା। ସେଥିରେ ତାଙ୍କେ ସ୍ପଷ୍ଟ ଭାବରେ ଜଣେଇଥିଲେ, ଡାକ୍ତର ଅଛନ୍ତି, ଆମ୍ବୁଲାନ୍ସ ଅଛି, ବେଡ ବି ଅଛି। ଏବେ ଦେଖନ୍ତୁ ଏହି ଦୃଶ୍ୟ ଉପରେ। ଇନ୍ଦ୍ରାବତୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ହସ୍ପିଟାଲ ଅବସ୍ଥା ଗୁରୁତର। ନବରଙ୍ଗପୁର ଭାରତୀୟ ଜନତା ଦଳ କର୍ମୀ ଗସ୍ତ। ଇନ୍ଦ୍ରାବତୀ ଖାତିଗୁଡା ପ୍ରକଳ୍ପ ଓଏଫପିସି ହସ୍ପିଟାଲରେ ବିଜେପି ନେତା ବୁଲି ହସ୍ପିଟାଲର ଆଉ ହାଲ ବୁଝିଥିଲେ। ସେଠାକାର ଷ୍ଟାଫ କହିବା ଅନୁସାରେ ଡାକ୍ତର ଅଭାବରୁ ରୋଗୀ ଶୋଚନୀୟ ଅବସ୍ଥା। ପୂର୍ବରୁ କଳାହାଣ୍ଡି, ନବରଙ୍ଗପୁର, ରାୟଗଡା ଓ ପ୍ରାୟ 40ରୁ 45 ଗ୍ରାମ ଲୋକେ ସେଥିରେ ନିର୍ଭର କରୁଥିଲେ।
ଇନ୍ଦ୍ରାବତୀ ଆଖପାଖ ଯୋଉଠି ବହୁତ ଗୁଡ଼ାଏ ଗାଁ ଅଛି, ପଞ୍ଚାୟତ ମାନେ ଅଛି, ପାଖାପାଖି ପାଞ୍ଚ ଛଅଟି ପଞ୍ଚାୟତ ୟା ଉପରେ ନିର୍ଭର କରୁଛି ହସ୍ପିଟାଲ ଉପରେ। ଏଇଟା ବର୍ତ୍ତମାନ ସୁଦ୍ଧା ବହୁତ ଡିମାଣ୍ଡ ହେଲା ପରେ ମଧ୍ୟ ସରକାର ୟାକୁ ଟେକଅପ୍ କରିନାହାନ୍ତି। ପ୍ରକଳ୍ପ ପାଖରେ ହିଁ ରହିଯାଇଛି। ବିଭିନ୍ନ ସମୟରେ ଡେପୁଟେସନରେ ଦୁଇ ତିନିଟା ଷ୍ଟାଫ୍ ପଠେଇଥିଲେ ମଧ୍ୟ ଯଥେଷ୍ଟ ନୁହଁ। ଡାକ୍ତର ଜଣେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଯଦ୍ୱାରା ସେବା ବାଧାପ୍ରାପ୍ତ ହେଉଛି ଏବଂ ଅଧିକାଂଶ ରୋଗୀଙ୍କୁ ଅନ୍ୟତ୍ର ରିଫର କରାଯାଉଛି। ଆମେ ଦାବି କରୁଛୁ ପୁନର୍ବାର ୟାକୁ ପୂର୍ଣ୍ଣ ମାତ୍ରାରେ ସରକାର ଟେକଅପ୍ କରି ସରକାର।
ହାତୀ।